ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକ ସରି ପରିସର ପଡ଼ିଆରେ ଆସନ୍ତା 20, 21 ଏବଂ 22 ତାରିଖ 3 ଦିନ ଧରି ଜୟଦେବ ପ୍ରତିଭା ସମ୍ମାନ ଅନୁଷ୍ଠିତ ହେବ। ଜୟଦେବ ନିର୍ବାଚନ ମଣ୍ଡଳୀର କଳା, ସଂସ୍କୃତି, ଶିକ୍ଷା, ସମାଜସେବା, ପ୍ରଶାସନିକ ସେବା ଆଦି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ ତଥା ଶିଶୁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ। ଦୁଇ ବ୍ଲକର ଆରକ୍ଷୀ ବନ୍ଧୁଙ୍କ ସମେତ ପ୍ରଶାସନିକ ଅଧିକାରୀ ମଧ୍ୟ ନିମନ୍ତ୍ରିତ ହେବେ। ହଲିଉଡ୍, ଜଲିଉଡ୍ ଏବଂ ବଲିଉଡ୍ ପ୍ରିନ୍ସି ଡ୍ୟାନ୍ସ ଗ୍ରୁପ୍, ସର୍ବୋପରି ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ, ପାରମ୍ପରିକ ଲୋକ କଳାକାରମାନଙ୍କର ମିଳିତ ସମାହାରରେ କାର୍ଯ୍ୟକ୍ରମକୁ ଅଧିକ ମନଛୁଆଁ କରାଇବ। ଏନେଇ ଆଜି ପୂର୍ବାହ୍ନରେ ଭୁବନେଶ୍ୱରସ୍ଥିତ ହୋଟେଲ ଏକ୍ସେଲେନ୍ସି ଅଡିଟୋରିୟମର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମର ଆୟୋଜକ ତଥା ମୁଖ୍ୟ ପୃଷ୍ଠପୋଷକ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ ଆମ ଅଞ୍ଚଳର 300ରୁ ଅଧିକ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜୟଦେବ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ସମାଜସେବୀ ରୁଦ୍ରପ୍ରସାଦ ଭଞ୍ଜ ଏବଂ ସମିତି ସଭ୍ୟ ଭାବଗ୍ରାହୀ ଗୋଛାୟତ ପ୍ରମୁଖ ସୂଚନା ପ୍ରଦାନ କରିଥିଲେ।
ଜଗନ୍ନାଥ। ମୁଁ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା। ମୋର ସମସ୍ତ ଜୟଦେବର ଗୁରୁଜନମାନେ, ମା ଭଉଣୀମାନେ ଏବଂ ଯୁବସାଥୀମାନଙ୍କୁ ଅଭିନନ୍ଦନ ଏବଂ ନମସ୍କାର। ଆଜି ଆମର ଏ ଯେଉଁ ପ୍ରେସ୍ ମିଟ୍ ହେଇଥିଲା ଡିସେମ୍ବର 20, 21, 22 ଜୟଦେବ ପ୍ରତିଭା ସମ୍ମାନ ପାଇଁ ଆଜି ଏବଂ ସମସ୍ତଙ୍କୁ ଆମେ ଅବଗତ କଲୁ, 20, 21, 22 3 ଦିନ ଧରି ଏ ପ୍ରତିଭା ସମ୍ମାନ ଦିଆହେବ। ଏଥିରେ ବହୁ ବ୍ୟକ୍ତିତ୍ୱମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଦୀର୍ଘ 3 ମାସ ଧରି ଏ ଆୟୋଜନ କରିଥିଲେ। ତେଣୁ ଡେଟ୍ ଫିକ୍ସ ହେଇଛି ଆମର ଡିସେମ୍ବର 20, 21, 22, ଏ 3 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆମ ଜୟଦେବର ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆଜି ଏ ପ୍ରୟାସ ଜାରି ରହିଥିଲା ଏବଂ ପ୍ରେସ୍ ମିଟ୍ ରଖାଯାଇଥିଲା।
କିଏ କିଏ କିଏ?
ସମ୍ମାନ ତ 300 ଲୋକଙ୍କୁ ଆମେ ଚୟନ କରିଛୁ। 300 ଲୋକଙ୍କୁ ହିଁ ଦିଆହେବ। ମାନେ ତିନିଟା ଡେଟ୍ରେ ସମସ୍ତଙ୍କୁ ଆଗ ଆମ ଗୁରୁଜନମାନଙ୍କୁ ଯାହା ଆମର କାର୍ଯ୍ୟସୂଚୀ ରହିଛି, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ। ସ୍ପେସିଫିକ୍ ଆମର ଗେଷ୍ଟ ଅଛନ୍ତି, ବଲିଉଡ଼ର ଅଛନ୍ତି, ଓଲିଉଡ଼ର ଅଛନ୍ତି। ବଲିଉଡ଼ର ଆମର ଆସୁଛନ୍ତି ସୁନୀଲ ସେଠୀ ଏବଂ ଗୁଲଶନ ଗ୍ରୋଭର।
ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।